ଦେଖନ୍ତୁ, ଆଜି ପୁରୀବାସୀଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିଛି, ଗୋଟେ ବହୁତ ଶୁଭ ଦିନ ଆଜି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ମାନନୀୟ ରେଳମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ଭାଇ, ସେ ଆଜି ପୁରୀ କୋଣାର୍କ ରେଳ ମାର୍ଗ ଆଉ ଟ୍ରେନ୍ର ଆନାଉନ୍ସମେଣ୍ଟ କରିଛନ୍ତି। ହାରାହାରି 32 କିଲୋମିଟରର ଇଏ ହେଉଛି ରେଳମାର୍ଗ। ଆଉ ଏଥିରେ ଯେଉଁ ଟ୍ରେନ୍ ଚାଲିବ ପୁରୀରୁ କୋଣାର୍କ, ଦିନକୁ ଛଅଟି ଟ୍ରେନ୍ ଚାଲିବ, ଆତଯାତ ଛଅଟି ଟ୍ରେନ୍। କାହିଁକି କି ଆକୁ East Coast Spiritual Tourism Corridor, ଏଭଳି ଗୋଟେ ଭାରତ ସରକାର ଟୁରିଜମ୍ କରିଡୋର ଡେଭଲପ୍ କରୁଛନ୍ତି। ହାରାହାରି 492 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ଆଜି ସେ ସାଙ୍କସନ୍ ହେଇକି ଆସିଲା, ସେ ପ୍ରୋଜେକ୍ଟ ଡିକ୍ଲେୟାର ହେବ, ଲ୍ୟାଣ୍ଡ ଆକ୍ୱାରିଂ ମଧ୍ୟ ଆରମ୍ଭ କରାହେବ। ଆଉ ଏଇ ଯେଉଁ ଟ୍ରେନ୍ ଚାଲିବ, ସେ ଗୋଟେ ସ୍ପେଶାଲ ଟ୍ରେନ୍ ଚାଲିବ, ଭିସ୍ତା ଡୋମ୍। ଅର୍ଥାତ୍ ଆପଣ ଦେଖୁଥିବେ ଚଳଚ୍ଚିତ୍ରରେ କେଉଁଭଳି ଭାବେ ଟ୍ରେନ୍ ଗ୍ଲାସ୍ର ତିଆରି ହେଇଥାଏ, ତା ଛାତଟା ଗ୍ଲାସ୍ର ହେଇଥିବ, ଲୋକ 360 ଡିଗ୍ରୀ ଭ୍ୟୁଇଂ କରିପାରୁଥିବେ, ଆଖପାଖର ସବୁ ଦେଖିପାରୁଥିବେ। ଯେତେବେଳେ 33 କିଲୋମିଟର୍ସରେ ଆତଯାତ ହେବ ଏ ଟ୍ରେନ୍, ରିଡଲି ଟର୍ଟଲ୍ସ, ମାଇଗ୍ରେଟରୀ ବର୍ଡ଼ସ୍ ଆଉ ଆମର ଯେଉଁ ସମୁଦ୍ରର ଅଞ୍ଚଳ ଇତ୍ୟାଦି ସବୁକୁ ଡେଭଲପ୍ କରିକି ଅନେକ ହୋଟେଲ ମଧ୍ୟ ଡେଭଲପ୍ କରାହେବ। ଏସବୁ ହୋଟେଲ ଇତ୍ୟାଦି ଡେଭଲପ୍ ହେଇକି ଯେଉଁମାନେ ଆମର ପର୍ଯ୍ୟଟନ ପାଇଁ ଆସୁଛନ୍ତି, ଯେଉଁମାନେ ଆମର ଆଧ୍ୟାତ୍ମ ପାଇଁ ଆସୁଛନ୍ତି, ସେମାନେ ଆର ଭାବ ନେବେ। ଯଥାଶୀଘ୍ର ଆରମ୍ଭ ହେବ ଆଉ ସମୟରେ ସରିବ। ସେଇଥିପାଇଁ ତ ନରେନ୍ଦ୍ର ମୋଦି ଆଜି ସବୁ ଡିଟେଲରେ ଆନାଉନ୍ସମେଣ୍ଟ, ଆଜି ଡିଟେଲରେ ଆନାଉନ୍ସମେଣ୍ଟ ଆମର ରେଳମନ୍ତ୍ରୀ କରିଛନ୍ତି। ଆପଣ ଯଥାଶୀଘ୍ର ଆହୁରି ଡିଟେଲ୍ସ ମଧ୍ୟ ପାଇବେ।